ଦିନେ ଗୋଟିଏ ଜଙ୍ଗଲକୁ ଏକ ଦୁଷ୍ଟ କାଉ ଆସିଥିଲା। ସେ କାଉଟି ଅନେକ ଜଙ୍ଗଲରେ କାମ ଖୋଜିଲା, ହେଲେ ପାଇଲାନି। ସେ ମନରେ ଚିନ୍ତା କଲା,
ଆରେ, ମୁଁ ତ ଏତେ ଜାଗାରେ କାମ ଖୋଜିଲି, ହେଲେ ପାଇଲିନି। ଭାବିଥିଲି ଏଇ ଜଙ୍ଗଲରେ ଅନେକ କାମ ପାଇବି। ଏବେ ମୁଁ କ'ଣ କରିବି ଯେ?
କାଉ ଏପରି ଚିନ୍ତା କରି କରି ରାସ୍ତାରେ ଚାଲୁଥିବା ସମୟରେ ହଠାତ୍ ଏକ ପଇଡ଼ ସହ ଧକ୍କା ହୋଇ ତଳେ ପଡ଼ିଗଲା।
ଓହୋ, ରାସ୍ତା ଉପରେ କିଏ ଏମିତି ପଇଡ଼ ପକେଇଛି? ଏଇ ଆଖପାଖରେ ତ ପଇଡ଼ ଗଛ ନାହିଁ। ପଇଡ଼ ଏଠାକୁ ଆସିଲା କେମିତି? ପାଖ ଜଙ୍ଗଲରେ ଅନେକ ପଇଡ଼ ଗଛ ଅଛି। ଆରେ ବାଃ, ଏଇ ପଇଡ଼କୁ ଦେଖି ମୋ ମୁଣ୍ଡକୁ ଏକ ଦୁଷ୍ଟ ବୁଦ୍ଧି ଆସିଲା। ହା ହା ହା, ଏବେ ମୁଁ ଏ ପଇଡ଼ ସାହାଯ୍ୟରେ ଅନେକ ଧନୀ ହୋଇଯିବି। ଆଜି ଖାଲି ରାତି ହଉ, ମୁଁ ମୋ କାମ ଆରମ୍ଭ କରିବି।
ରାତି ହେବା ପରେ କାଉ ପେଟ ଖରାପ ଔଷଧ ନେଇ ଜଙ୍ଗଲରେ ଥିବା ଏକ କୂଅରେ ପକେଇଦେଲା।
ହା ହା ହା, ଏବେ ମୁଁ ଏଇ କୂଅ ପାଣିରେ ପେଟ ଖରାପର ଔଷଧ ମିଶେଇ ଦେଲି। କାଲି ଯେତେବେଳେ ସବୁ ଚଢ଼େଇ କୂଅରୁ ପାଣି ପିଇବେ, ସମସ୍ତଙ୍କ ପେଟ ଖରାପ ହୋଇଯିବ। ତାପରେ ମୁଁ ମୋ କାମ କରିପାରିବି।
ଏମିତି କହି କାଉ ସେଠାରୁ ଚାଲିଗଲା। ଆଉ ପରଦିନ ସକାଳେ,
ଓହୋ, ଭାରି ଶୋଷ ଲାଗିଲାଣି, ଯାଏ କୂଅରୁ ଥଣ୍ଡା ପାଣି ପିଇ ଆସେ।
ତାପରେ ମିଟୁ ସେ କୂଅ ପାଖକୁ ଗଲା ଆଉ କୂଅରୁ କିଛି ପାଣି କାଢ଼ି ପିଇଲା। ସେ ପାଣି ପିଇବା ପରେ ପରେ ହିଁ ତା ପେଟ ଖରାପ ହୋଇଗଲା।
ଆରେ ଆରେ, ମୋ ପେଟଟା ହଠାତ୍ ଖରାପ କାହିଁକି ହୋଇଗଲା? ଓହୋ, ପେଟଟା ଭାରି କାଟୁଛି, ଶୀଘ୍ର ଟଏଲେଟକୁ ଯାଏ।
ମିଟୁ ବାରମ୍ବାର ଟଏଲେଟକୁ ଯାଉଥିଲା। ସେପଟେ କାଉ ଏକ ବାବାର ରୂପ ନେଇ ପାଖ ଜଙ୍ଗଲରୁ କିଛି ପଇଡ଼ ଆଣି ଏ ଜଙ୍ଗଲକୁ ଆସିଲା।
ଏଇ ରାସ୍ତା ଦେଇ ଚଢ଼େଇମାନେ ଯିବା ଆସିବା କରନ୍ତି। ଏବେ ଏଇଠି ବସି ମୋ କାମ ଆରମ୍ଭ କରେ। ମୁଁ ଯେଉଁ କାମ ଆରମ୍ଭ କରୁଛି, ସେଥିରେ ଖାଲି ଲାଭ ହିଁ ଲାଭ, ଜମା କ୍ଷତି ନାହିଁ। ଆସ ଆସ ଆସ, ମୋ ପାଖରୁ ଚମତ୍କାରୀ ପଇଡ଼ ନେଇଯାଅ। ଯାହାର ଯେମିତି ବି ରୋଗ ହେଉଥାଉ, ମୋ ପଇଡ଼ ପିଇ ସାରିବା ପରେ ସବୁ ରୋଗ ଭଲ କରିଦେବ। ଆସ, ମୋ ପାଖରୁ ଚମତ୍କାରୀ ପଇଡ଼ ନେଇଯାଅ।
ମିଟୁ ତା ପେଟ ଧରି ଡାକ୍ତରଙ୍କ ପାଖକୁ ଯାଉଥିଲା। କାଉର ଏପରି କଥା ଶୁଣି ମିଟୁ ଅଟକିଗଲା।
ଆରେ, ଏ ବାବା କ'ଣ କହୁଛି? ଇଏ ସବୁ ରୋଗ ଭଲ କରିଦେବ। ମୋ ପେଟଟା ଭାରି କାଟୁଛି, ମୁଁ ଯାଇ ଦେଖେ ଏ ବାବା ମୋତେ ଭଲ କରିପାରୁଛି ନା ନାହିଁ। ବାବା, ମୋତେ ରକ୍ଷା କର, ମୋ ପେଟ ସକାଳୁ ଭଲ ନାହିଁ, ଦୟାକରି ମୋତେ ଭଲ କରିଦିଅ। ତୁ ଯେତେବେଳେ ମୋ ପାଖକୁ ଆସିଲୁଣି, ଆଉ ଭୟ କରନି, ମୁଁ ତୋର ସବୁ ରୋଗ ଭଲ କରିଦେବି। ହେଲେ ତୁ ଭଲ ହେବା ପରେ ମୋତେ କିଛି ବକ୍ସିସ୍ ଦେବୁ। ହଁ ବାବା, ତମେ ଯାହା କହିବ ମୁଁ ସବୁ ଦେବି। ଦୟାକରି ମୋତେ ଭଲ କରିଦିଅ। ଟଏଲେଟରୁ ଘରକୁ, ଘରରୁ ଟଏଲେଟକୁ ଯାଇ ଯାଇ ମୁଁ ଥକି ଗଲିଣି। ଦୟାକରି ମୋତେ ଭଲ କରିଦିଅ। ଆଚ୍ଛା ଆଚ୍ଛା, ତୁ ଆଉ ଚିନ୍ତା କରନି। ଏଇ ପଇଡ଼ମାନଙ୍କ ଭିତରୁ ଗୋଟେ ପଇଡ଼ ବାଛି ମୋତେ ଦେ। ତୁ ଏବେ ଏଇଠି କିଛି ସମୟ ବସିଥା, ମୁଁ ଏଇ ପଇଡ଼ ନେଇ ଗଛ ସେ ପାରିକୁ ଯାଉଛି। ତୁ ଭୁଲରେ ବି ସେଠାକୁ ଯିବୁନି। ମୁଁ ଏଇ ପଇଡ଼ ନେଇ ଗଛ ପଛପଟେ ତନ୍ତ୍ର ମନ୍ତ୍ର କରିବି। ତୁ ମୋତେ ଅପେକ୍ଷା କରି ବସିଥା।
ଏମିତି କହି କାଉ ସେ ପଇଡ଼କୁ ନେଇ ଗଛ ପଟକୁ ଗଲା ଆଉ ସେ ପଇଡ଼ କାଟି ପେଟ ଭଲ ହେବାର ଔଷଧ ମିଶେଇ ଦେଲା। ତାପରେ ସେ କାଉ ପଇଡ଼ ନେଇ ମିଟୁ ପାଖକୁ ଆସିଲା।
ଏବେ ନେ ମିଟୁ, ତୁ ଏଇ ପଇଡ଼ ପାଣି ପିଇଦେ, ଶୀଘ୍ର ତୁ ଭଲ ହୋଇଯିବୁ।
ଏମିତି ଶୁଣି ମିଟୁ ସେ ପଇଡ଼ ପାଣି ଶୀଘ୍ର ପିଇଦେଲା। ଆଉ ପଇଡ଼ ପାଣି ପିଇ ସାରିବା ପରେ ପରେ ହିଁ ମିଟୁର ପେଟ ଭଲ ହୋଇଗଲା।
ଆରେ ଆରେ, ମୁଁ ତ ପୁରାପୁରି ସୁସ୍ଥ ହେଇଗଲି। ପଇଡ଼ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଭଲ କରିଦେଲେ। ପଇଡ଼ ବାବାଙ୍କର ଜୟ ହେଉ।
ଏମିତି କହି ମିଟୁ ଅନେକ ଟଙ୍କା ସେ କାଉକୁ ଦେଇ ସେଠାରୁ ଚାଲିଗଲା। ସେ ଯିବା ପରେ ପରେ କାଉ ହସିଲା।
ଆରେ, ଆଜି ତ ମୁଁ ବଢ଼ିଆ କାମ କଲି। ଗୋଟିଏ ଦିନରେ ଏତେ ଗୁଡ଼ିଏ ଟଙ୍କା ପାଇଗଲି। ଏମିତି ଯଦି ପ୍ରତିଦିନ ମୋର ଟଙ୍କା ରୋଜଗାର ହେବ, ମୁଁ ତ ଖୁବ୍ ଶୀଘ୍ର ଧନୀ ହୋଇଯିବି।
ସେପଟେ ଜଙ୍ଗଲରେ ଯିଏ ଯିଏ କୂଅରୁ ପାଣି ପିଉଥିଲେ, ସେମାନଙ୍କ ପେଟ ଖରାପ ହୋଇଯାଉଥିଲା। ସେମାନେ ନିଜର ପେଟ ଖରାପକୁ ନେଇ ଚିନ୍ତା କରୁଥିଲେ। ସେ ସମୟରେ ମିଟୁ ତାଙ୍କ ପାଖକୁ ଗଲା ଆଉ ପଇଡ଼ ବାବା ବିଷୟରେ ସବୁ କିଛି କହିଲା। ସମସ୍ତେ ତା ପାଖକୁ ଏକଥା ଶୁଣି ଶୀଘ୍ର ସେମାନେ କାଉ ପାଖକୁ ଗଲେ। ସମସ୍ତେ ନିଜର ସମସ୍ୟା କଥା କାଉକୁ କହିଲେ। କାଉ ପଇଡ଼ରେ ଔଷଧ ମିଶାଇ ସମସ୍ତଙ୍କୁ ଦେଉଥିଲା, ଯାହାଦ୍ୱାରା କାଉ ଭଲ ଟଙ୍କା ରୋଜଗାର କରୁଥିଲା। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ଚାଲାକ ଚଢ଼େଇ। ସେ ପଇଡ଼ ବାବା ବିଷୟରେ ଶୁଣି ମନରେ ଚିନ୍ତା କଲା।
ସମସ୍ତେ ପଇଡ଼ ପାଣି ପିଇଲା ପରେ ତାଙ୍କ ରୋଗ ଭଲ ହେଉଛି କେମିତି? ବିନା ଔଷଧରେ ତ ରୋଗ ଭଲ ହୁଏନି। ତାହେଲେ ଏସବୁ କେମିତି ସମ୍ଭବ? ମୁଁ ସେଠାକୁ ଯାଇ ଦେଖେ, ଘଟଣାଟା କ'ଣ ଜାଣିପାରିବି।
ଏମିତି ଚିନ୍ତା କରି ସେ ଚଢ଼େଇ କାଉ ପାଖକୁ ଗଲା ଆଉ ତା ଉପରେ ନଜର ରଖିଲା।
ସମସ୍ତଙ୍କ ପେଟ କ'ଣ ଏକା ସାଙ୍ଗରେ ଖରାପ ହୋଇଯାଇଛି? ସମସ୍ତେ ଆସି ଏଠି ଭିଡ଼ ଜମେଇଛନ୍ତି। ଆରେ ଆରେ, ଏ କାଉ କ'ଣ ଗୋଟେ ପଇଡ଼ ନେଇ ଗଛ ପଟ ପାଖକୁ ଯାଉଛି। ମୁଁ ସେଠାକୁ ଯାଇ ଦେଖେ।
କାଉ କ'ଣ କରୁଛି ଜାଣିବା ପାଇଁ ଚଢ଼େଇ ଚୁପ୍ ଚୁପ୍ ଗଛ ପଛପଟକୁ ଗଲା ଆଉ ଦେଖିଲା କାଉ ପଇଡ଼ ପାଣିରେ ଔଷଧ ମିଶାଉଛି। ସେ ତା ମୋବାଇଲରେ ସବୁ କିଛି ରେକର୍ଡ କରିନେଲା।
ଆଚ୍ଛା ଆଚ୍ଛା, ଏମିତି କଥା। ଇଏ ଭଣ୍ଡ ବାବା ତାହେଲେ ପଇଡ଼ ପାଣିରେ ପେଟ ଭଲ ହେବାର ଔଷଧ ମିଶାଇ ସମସ୍ତଙ୍କୁ ବୋକା ବନଉଛି। ଆଜି ମୁଁ ସମସ୍ତଙ୍କୁ ଏ କଥା କହିଦେବି। ରହିଯାଅ, କେହି ବି ଏ ଭଣ୍ଡ ବାବା ପାଖରୁ ପଇଡ଼ କିଣନି। ଇଏ ତମମାନଙ୍କୁ ବୋକା ବନଉଛି। ପଇଡ଼ ପାଣିରେ ପେଟ ଭଲ ହେବାର ଔଷଧ ମିଶାଇ ଇଏ ତମମାନଙ୍କୁ ଦଉଛି, ଆଉ ତମେମାନେ ତାକୁ ବିଶ୍ୱାସ କରି ଏତେ ଟଙ୍କା ଦେଇ ପଇଡ଼ କିଣୁଛ। ତୁ ଗୋଟେ ପାପୀ। ତୁ ମୋ ନାଁରେ ମିଛ କହୁଛୁ। ତତେ ଶାସ୍ତି ମିଳିବ। ଶାସ୍ତି ମୋତେ ନୁହଁ, ତତେ ମିଳିବ। ଏବେ ମୁଁ ସମସ୍ତଙ୍କୁ ତୋ କଳା କାରନାମା ଦେଖେଇବି।
ଚଢ଼େଇ ତା ମୋବାଇଲ ବାହାର କରି ସେ ରେକର୍ଡ କରିଥିବା ଭିଡ଼ିଓ ସମସ୍ତଙ୍କୁ ଦେଖାଇଲା। କାଉ ପଇଡ଼ ଔଷଧ ମିଶାଉଥିବା ଦେଖି ସବୁ ଚଢ଼େଇ ଖୁବ୍ ରାଗିଗଲେ।
ରହିଯାଅ ସମସ୍ତେ, ମୋ କଥା ଟିକେ ଶୁଣ। ନା, ଏବେ ତୋର କିଛି କଥା ଆମେ ଶୁଣିବୁନି। ଆରେ ସମସ୍ତେ ଦେଖୁଛ କ'ଣ? ଶୀଘ୍ର ଏଇ ଭଣ୍ଡ ବାବାକୁ ଧରି ପିଟ।
ତାପରେ ସବୁ ଚଢ଼େଇ କାଉକୁ ବହୁତ ପିଟିଲେ। ପିଟି ପିଟି ତାକୁ ସେ ଜଙ୍ଗଲରୁ ବାହାର କରିଦେଲେ।
ଚଢ଼େଇ, ସତରେ ତୋର ବହୁତ ବୁଦ୍ଧି। ଆଜି ତୋ ପାଇଁ ଆମେ ଭଣ୍ଡ ବାବାର ସତ କଥା ଜାଣିପାରିଲୁ।
ଏମିତି ସମସ୍ତେ ଚଢ଼େଇର ବହୁତ ପ୍ରଶଂସା କଲେ ଆଉ ନିଜ ନିଜ ଘରକୁ ଚାଲିଗଲେ।